ରାଜନୀତି ଟ୍ରାକକୁ ଫେରିବେ କି ସିଦ୍ଧାନ୍ତ? ଆଗାମୀ ସାଧାରଣ ନିର୍ବାଚନରେ ନେବେ କି ଟିକେଟ? ପୁଣି ବିଜେଡି ପାଇଁ ସାଜିବେ କି ଷ୍ଟାର ପ୍ରଚାରକ? ଏମିତି ଅନେକ କଳ୍ପନା ଜଳ୍ପନା ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ରାଜନୀତି ମଇଦାନକୁ ଓହ୍ଲାଇବାକୁ ମନ ବଳାଇଲେନି ସିନେ ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ହେଲେ ବିଜେଡି ତାଙ୍କୁ ଟିକେଟ ଦେବ କି ନାହିଁ, ଆଉ ଯଦି ଦେବ ତେବେ କେଉଁ ଆସନରୁ ସେ ପ୍ରତିଦ୍ୱନ୍ଦିତା କରିବେ, ଏ ବାବଦରେ ଯଦିଓ ଦଳ ତରଫରୁ କିଛି ସ୍ପଷ୍ଟ ହୋଇନାହିଁ, ତଥାପି ମନେ ମନେ ଗୁଡ଼ ଖାଉଛନ୍ତି ସିଦ୍ଧାନ୍ତ। ଆଉ ଗୋପାଳପୁର ଆସନକୁ ଲକ୍ଷ୍ୟ ବି ରଖିଛନ୍ତି। ସେଇଥିପାଇଁ ତ ବାବୁ ସିଦ୍ଧାନ୍ତ ଏବେ ଗଞ୍ଜାମ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ନେତା ଓ ଜନତାଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ କୁହାକୁହି ହେଲେଣି କି ଏଥର ସିଦ୍ଧାନ୍ତ ଗୋପାଳପୁର ଆସନରୁ ପ୍ରାର୍ଥୀ ହେବେ ଆଉ ବହିଷ୍କୃତ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ବିଜେଡି ଏଯାଏଁ ସିଦ୍ଧାନ୍ତକୁ ନେଇ କିଛି ସ୍ପଷ୍ଟ ସଂକେତ ଦେଇନି। ନିକଟରେ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନର ଉଦ୍ଘାଟନ ସମୟରେ ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ କଥାକୁ ନେଇ ବୁଦ୍ଧିଜୀବୀମାନେ ବିଭିନ୍ନ ଆଲୋଚନା କରିଥିଲେ। ଶଙ୍ଖ ଭବନ ଉଦ୍ଘାଟନ ପାଇଁ ଗଞ୍ଜାମର ସବୁ ନେତା ଯୋଗ ଦେଇଥିଲେ। ଆଉ ନେତାମାନେ ଜଣେ ପରେ ଜଣେ ମଞ୍ଚକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ହେଲେ ବାବୁ ସିଦ୍ଧାନ୍ତ କିନ୍ତୁ ମଞ୍ଚ ତଳେ ଚୁପଚାପ ବସି ରହିଥିଲେ। ତେବେ ମଞ୍ଚକୁ ସିଦ୍ଧାନ୍ତକୁ ଡକାଯାଇ ନଥିଲା ନା ସେ ଇଚ୍ଛା କରି ଯାଇନାହାନ୍ତି? ଗଞ୍ଜାମ ରାଜନୀତିରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନି କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ବୁଦ୍ଧିଜୀବୀମାନେ ଆଲୋଚନା କଲେନି କି ଏଥର ବିଜେଡି ତାଙ୍କୁ ଟିକେଟ ଦେଉଛି ନା 2019 ଭଳି ସିଦ୍ଧାନ୍ତଙ୍କୁ ନିରାଶ ହେବାକୁ ପଡୁଛି, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, G7 Odia.